ଭାରତ ନେପାଳ ସୀମାରେ ଶୁକ୍ରବାର ହୋଇଥିବା ଗୁଳିକାଣ୍ଡ ପରେ ସୀତାମଢ଼ିର ନାରାୟଣପୁର ଗାଁରେ ଏବେ ଶୋକର ବାତାବରଣ। ଯେଉଁ ବ୍ୟକ୍ତିଙ୍କୁ ନେପାଳ ପୋଲିସ ବନ୍ଧକ କରିଥିଲା, ତାଙ୍କୁ ତ ଶନିବାର ଛାଡ଼ି ଦିଆଯାଇଥିଲା। କିନ୍ତୁ ଗୁଳିକାଣ୍ଡ ପଛରେ ଯେଉଁ କାରଣ ସାମ୍ନାକୁ ଆସିଛି, ତାହା ଭାରତ ନେପାଳ ସମ୍ପର୍କ ଉପରେ କଳା ଛାୟା ଭଳି।
ଦଶକ ଦଶକ ପୁରୁଣା ସମ୍ପର୍କରେ ରାଜନୀତିର ଏମିତି ବିଷ ମିଶିଲା ଯେ ପଡ଼ୋଶୀ ଦେଶ ନେପାଳ ନିଜର ଭାରତୀୟ ଭାଇ ଭଉଣୀଙ୍କ ରକ୍ତ ବୁହାଇବାରେ ଲାଗିଛି। ଭାରତ ଓ ନେପାଳକୁ ଯୋଡ଼ୁଥିବା ଯେଉଁ ରାସ୍ତାରେ ଆଜି ଯାଏଁ ସୀମାର ଚିହ୍ନ ବି ନଥିଲା, ସେହି ରାସ୍ତାକୁ ନେପାଳୀ ପୋଲିସ ଭାରତୀୟଙ୍କ ରକ୍ତରେ ଲାଲ କରିଦେଲା।
और हम लोग मांग कर दिए कि हमारे जो यह निर्दोष व्यक्ति, जो प्रवासी मजदूर के रूप में अभी भी जो यानी कि आया है, जो दिल्ली लुधियाना कमाने वाले, लुधियाना में काम करते हैं सिलाई के, वैसे व्यक्ति को जो है यानी कि नेपाल के पुलिस द्वारा जबरन गोलियों से भून दिया गया है। तो इसका जब तक हम लोग का निदान नहीं होगा, तब तक हम लोग जो है इस अनशन को नहीं तोड़ेंगे और लाश को दाह संस्कार नहीं करेंगे।
ଶୁକ୍ରବାର ସୀତାମଢ଼ିର ସୀମାରେ ନେପାଳ ପୋଲିସ ଗୁଳିର ଶିକାର ହୋଇଥିବା 21 ବର୍ଷୀୟ ବିକେଶ କୁମାରଙ୍କ ଘରେ ଶୋକର ଛାୟା। ବିକେଶ ଲୁଧିଆନାର ଏକ ଫ୍ୟାକ୍ଟ୍ରିରେ କାମ କରୁଥିଲେ ଆଉ ଲକଡାଉନ ଯୋଗୁଁ ଘରକୁ ଆସିଥିଲେ। କେହି କେବେ ଭାବିନଥିଲେ ଏତେ ଜଟିଳ ପରିସ୍ଥିତିର ସାମ୍ନା କରି ଘରକୁ ଫେରିଥିବା ବିକେଶଙ୍କ ପାଇଁ ମୃତ୍ୟୁ ଏମିତି ଅପେକ୍ଷା କରିଥିବ। ପତ୍ନୀ ବାକହୀନ ହୋଇଯାଇଛନ୍ତି ଆଉ ବାପା ମାଙ୍କ ଆଖିରୁ ଶୁଖୁନାହିଁ ଲୁହ। ଭାରତ ନେପାଳ ସୀମା ଭିତରେ ଯେଉଁ ସ୍ଥାନରେ ଘଟଣା ଘଟିଲା, ସେଠାରେ ଏବେ ବି ରହିଛି ରକ୍ତର ଚିହ୍ନ। ଆଉ ଜଣେ ଗ୍ରାମବାସୀ ଲଗନ ରାୟଙ୍କୁ ବନ୍ଧକ କରିନେଇଥିଲା ନେପାଳ ପୋଲିସ। ଭାରତୀୟ ଅଧିକାରୀଙ୍କ ଚାପ ପରେ ତାଙ୍କୁ ମୁକ୍ତ ତ କରିଦିଆଗଲା, କିନ୍ତୁ ଲଗନ ରାୟଙ୍କ ସହ କେଉଁଭଳି ବ୍ୟବହାର କରାଯାଇଥିଲା ତାହା କହୁଛି ତାଙ୍କର ଅବସ୍ଥା।
हमरा इंडिया में आके आ बंदूक के पूना से मार के गिरा के इंडिया से पकड़ के नेपाल में ले गए। वहाँ गेली तो हमरा पूछ रहा है, पीटे या पूछी या बोले से नेपाल से लाया है पकड़ करके कहो। हम कहली नहीं सर, हमको जान भी मार देगा तभी नहीं कहेंगे, हमको इंडिया से पकड़ कर लाया है।
ନେପାଳ ପୋଲିସର ଏହି ବର୍ବର ଚେହେରା ଦୁଇ ଦେଶର ପୁରୁଣା ପରମ୍ପରା ଭିତରେ ଲୋଭର ବଶବର୍ତ୍ତୀ ହେବାର ଫଳ। ଏହି ସୀମାବର୍ତ୍ତୀ ଅଞ୍ଚଳରେ ବହୁ ଯୁବକଙ୍କ ବିବାହ ନେପାଳର ଝିଅମାନଙ୍କ ସହ ହୋଇଛି। ଲଗନ ରାୟଙ୍କ ବୋହୂ ବି ନେପାଳର। ଭାରତର ବୋହୂମାନେ ଅଧିକାଂଶ ସମୟରେ ସୀମାରେ ନିଜର ବାପଘର ଲୋକଙ୍କୁ ଭେଟନ୍ତି। ଉଭୟ ପକ୍ଷରୁ ସୁରକ୍ଷା ବାହିନୀ ବି ଏଥିରେ ସହଯୋଗ କରନ୍ତି। କିନ୍ତୁ ଏଥର ନେପାଳ ପୋଲିସ ଲଗନ ରାୟଙ୍କ ପରିବାରକୁ ସାକ୍ଷାତ କରାଇଦେବା ବଦଳରେ ଟଙ୍କା ମାଗିଲେ। ନେପାଳ ପୋଲିସ ଯେତେବେଳେ ଟଙ୍କା ପାଇଁ ରକ୍ତ ବୁହାଇଲା, ସେତେବେଳେ ସୀମାରେ ମୁତୟନ ଏସ୍ଏସ୍ବି ଯବାନ ବି ନିଜ ଲୋକଙ୍କୁ ସାହାଯ୍ୟ କରିବା ବଦଳରେ ଦେଖଣାହାରି ପାଲଟିଲେ।
अब जो परिस्थितियां बदली हैं, जो चीन का जिस तरह से प्रभाव हुआ है और नेपाल पे जिस तरह का उनका प्रभाव हुआ है, बढ़ा है, भारत सरकार की अपनी जो विदेश नीति है, जो कूटनीति है, डिप्लोमेटिक चैनल्स के माध्यम से इन विषयों को, इन समस्याओं का समाधान कर लेना चाहिए था पहले, इससे पहले कि वो इस स्थिति में आए।
ଏହି ଗୁଳିକାଣ୍ଡରେ ଦୁଇ ଜଣ ଆହତ ବି ହୋଇଛନ୍ତି। ଏମାନେ ବି ନେପାଳ ପୋଲିସର ବର୍ବରତାର ପ୍ରତ୍ୟକ୍ଷଦର୍ଶୀ। ନେପାଳ ପୋଲିସର ଏମିତି ଚେହେରା ସେଠାକାର ସରକାରଙ୍କ ଆଭିମୁଖ୍ୟ ମୁତାବିକ ହିଁ ହେଉଛି। ଚୀନ ସହ ନୂଆ ନୂଆ ସମ୍ପର୍କ ଯୋଡ଼ୁଥିବା ଓଲି ସରକାର ପୁରୁଣା ସମ୍ପର୍କକୁ ବାଜି ଲଗାଇ ଦେଇଛନ୍ତି। ଆଉ ଏହି କାରଣରୁ ଶନିବାର ନେପାଳୀ ସଂସଦରେ ଭାରତୀୟ ଅଞ୍ଚଳକୁ ନିଜ ନକ୍ସାରେ ଦେଖାଇଥିବା ବିବାଦୀୟ ବିଧେୟକ ବି ପାସ୍ ହୋଇଗଲା। Bureau report, news 18 Odia.